ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତଙ୍କର ରକ୍ଷାବନ୍ଧନ ଭଲରେ ଭଲରେ କଟୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆଜି ତ ଆମେ ଥିଲୁ ଢେଙ୍କାନାଳ ଅଁଳା ବେରେଣୀ, କ'ଣ ସେଟା ଅଁଳା ବେରେଣୀ, ଅଁଳା ବାରେଣୀ ନାଇଁ, ଅଁଳା ବାରେଣୀ, ଅଁଳା ବାରେଣୀ। ଏଠି ଆଜି ଲାଷ୍ଟ ନାଇଟ୍ ନାଟକ ଚାଲିଛି, ଭୁଲ ତୋର ଭୋଗୁଛି ମୁଁ ଚାଲିଛି, ମାନେ ଶେଷ ହେବାକୁ ବସିଲାଣି। ଜିନାରେ ବି ରୋଲ୍ ସରିଗଲାଣି, ଜିନା ପୁରା ରେଡ଼ି।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ସେ ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ତ ଘରେ ଅଛନ୍ତି, ବହୁତ ସୁନ୍ଦର ଭାବରେ ପାଳିବେ। ଆମେ ତ ବାହାରେ ଅଛୁ ଆଉ ଆମ ଭାଇମାନେ ବି ପାଖରେ ନାହାନ୍ତି। କିନ୍ତୁ ମୁଁ କ'ଣ କରିଛି ନା, ମୋ ଭାଇ ପାଖକୁ ମୁଁ ଫୋନ୍ ପେରେ ହିଁ ପଇସା ପଠେଇଥିଲି। ମୁଁ କହିଲି, ତୁ ରାକ୍ଷୀ ବାନ୍ଧିଦେ। ସିଏ କ'ଣ କରିଛି ନା, ମୋତେ 1000 ଟଙ୍କା ପଠେଇଛି ଡ୍ରେସ୍ କରିଦେବା ପାଇଁ।
ମୁଁ କିନ୍ତୁ ସକାଳୁ ନିଶ୍ଚିତ ଭାବରେ ଯିବି, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି, କାହିଁକି ନା କାଲି ଫାର୍ଷ୍ଟ ନାଇଟ୍ ନାଟକ ହେଉଛି ଆମର ଆସିଛି ଏକା, ଯିବି ମୁଁ ଏକା, ମୋର ଫାଙ୍କା ଅଛି। ତେଣୁକରି ମୁଁ କାଲି ସକାଳୁ ଯାଇକି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ଆଉ ସେ ଭିଡ଼ିଓ ବି ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ। ଆଉ ପ୍ରାୟ କଳାକାର ନାହାନ୍ତି, ସମସ୍ତଙ୍କର ସରିଗଲାଣି, କେହି ବି ନାହାନ୍ତି, ସମସ୍ତେ ପଳେଇଲେଣି। ଇଏ ହେଉଛି ଆମ ଗଙ୍ଗା ଡ୍ରେସର, ମାନେ ଆମ ଲେଡ଼ିଜ୍ ଡ୍ରେସର, ସିଏ ତା କାମରେ ବ୍ୟସ୍ତ ଅଛି। ଆଉ ଏଠି ଆଉ ପ୍ରାୟ
ସ୍ପିଡ଼ ଅଛନ୍ତି।
ଆଉ ସାଙ୍ଗେ ସାଙ୍ଗେ ତାଙ୍କର ସିନ୍ ଅଛି ତ, ସେଥିପାଇଁ ସିଏ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ମାନେ କାଲି ମୋର ଗୋଟେ ବହୁତ ଭଲ ଦିନ ବି ଅଛି, ଗୋଟେ ବଢ଼ିଆ କାମ ବି ଅଛି। ସେ ଭିଡ଼ିଓ ବି ପହର ଦିନକୁ ପୋଷ୍ଟ କରିବି। ସେଟା ପରେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ ଜାଣିପାରିବେ।
ସେଟା ସସ୍ପେନ୍ସ ଅଛି, କୁହା ହବ ନାହିଁ। ଆପଣମାନେ ଦେଖିଲେ ହିଁ ଉତ୍ତର ଦେବେ।
କାଲିର ପହରଦିନ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ସେ ଭିଡ଼ିଓରେ ଜାଣିପାରିବେ।
ସସ୍ପେନ୍ସ କ'ଣ, ଖାସ୍ ଆପଣମାନଙ୍କ ପାଇଁ।
ଆଉ ଏଠି ସୁହାନି ତା ଖାଇବା ଧରି ବୁଲୁଛି, ମେସ୍ ରୁଟି। ପାପନର ଦେହ ବହୁତ ଖରାପ। ଏ କହୁଥିଲି ଜ୍ୱର ସମସ୍ତଙ୍କୁ ହେଉଛି, ପାପନକୁ ଆଜି ବହୁତ ଜୋର ଜ୍ୱର ହେଇଯାଇଛି। ଇଏ ହେଉଛି ରୀନା ପୁଅ। ଟିକେ ମାହାଲ ମାଣ୍ଡା କହିଦେଲୁ। ଏଇଠି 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 କହିଦେ, ଏଇଠି କହିଦେ ମାହାଲ ମାଣ୍ଡା। ଆଉ ଆମ ହିରୋ ଏଠି ପୁରା ଥକି ଯାଇଛନ୍ତି, ଭୁଲ ନାଟକ ଆଜି ଫ୍ୟାନ୍ ଆଗରେ ବସିଛନ୍ତି, ସେଥିପାଇଁ। କ'ଣ କହିବ, ରାକ୍ଷୀ ପୁନେଇରେ କ'ଣ ରାକ୍ଷୀ ତ ବାନ୍ଧିନ?
ରାକ୍ଷୀ ବାନ୍ଧିଥିଲି।
ବାନ୍ଧିଥିଲି।
ସିନ୍ଟା ପଡ଼ିଥିଲା ବୋଲି ଖୋଲି ଦେଇଛି, ପୁଣି ରାକ୍ଷୀ ସକାଳୁ ବାନ୍ଧିଥିଲି। ମୋ ଭଉଣୀ ପଠେଇଥିଲା। ଆମେ ତ ଦୂରରେ ପଡ଼ୁଛୁ, ଯାଇପାରୁନୁ, ସେଇଥିପାଇଁ ଭଉଣୀ ପଠେଇଥିଲା, ରାକ୍ଷୀଟା ବାନ୍ଧି ଦେଇଛି।
କ'ଣ କରିବା, ଆମ କଳାକାରମାନଙ୍କର ଏଇ ଦୁଃଖ।
ତ ଏଇଆ ଆଜ୍ଞା, ଆଉ କ'ଣ କରିବୁ?
କୌଣସି ମାନେ ପୂଜା ପର୍ବ ଆମେ ମାନେ ପାଳନ କରିପାରୁନାହୁଁ, ମାନେ ପରିବାର ସହିତ ମିଶିକି ଯାହା ଏଇ ଯାତ୍ରାରେ। ଆଉ ଆଜି ତମମାନେ ସବୁ ରାକ୍ଷୀ ବାନ୍ଧିଛ?
ରାକ୍ଷୀ ବାନ୍ଧିବା କଥା ନୁହେଁ, ତଥାପି ରାତିରେ ଜଣେ ଭଉଣୀ ବାନ୍ଧି ଦେଇଛି, ସକାଳୁ ବାନ୍ଧି।
ଏ ଦିପୁ ଭାଇ ତିନି ଚାରିଟା ଖଣ୍ଡେ ବାନ୍ଧିଛି ନା କ'ଣ? ତମେ କ'ଣ ତିନିଟା ଖଣ୍ଡେ ବାନ୍ଧିଛ?
ଚାରିଟା, ଚାରିଟା ଭଉଣୀ, ଚାରିଟା।
ତମ ଘରକୁ ଯାଇଥିଲ କି?
ଲାଷ୍ଟ ସିନ୍ ଦେଖ, ଯେମିତି ମେକଅପ୍ ହେଇଛି ହନୁମାନ।
ହନୁମାନ ମତେ ଗୁଣ୍ଡା ଭିଲିଆନ ଏମିତି ମାରିଛନ୍ତି ଯେ ମୁଁ ଆଉ ଉଠି ପାରୁନି କଥା କହିବାକୁ। ଭାଇ, କିଏ ଅଛି ନା, ଟୋପେ ପାଣି ଦିଅ ରେ। ତମ ଗୋଡ଼ ତଳେ ପଡୁଛି, ପାଣି ଟୋପେ ଦିଅ। ପାଣିଟା ଏଠି ମିଳୁନି ରେ। ମୋ ଅବସ୍ଥା ଭାରି ସିରିୟସ୍।
ମିଳୁନି।
ଏଇ ଦେଖ, ଏଇ ଦେଖ।
ଯାଉ, ଏଇ ପିଲାଟି ମୋର ଶୁଭ ଚିନ୍ତକ।
ସେପଟେ ବୁଲୁ ପଣ୍ଡା କ'ଣ କରୁଛନ୍ତି ଟିକେ ଦେଖ।
ତାଙ୍କୁ ଦେଖେଇ, ସେ ସିନ୍ରେ ଖଟି ଖଟି ଆସି ପୁରା ହାଲିଆ ହେଇଯାଇଛନ୍ତି। ତ ଆଜି ଭିଡ଼ିଓରେ ଏତିକି, ପୁଣି ଦେଖାହବ କାଲି। ଆସନ୍ତାକାଲିର ଭିଡ଼ିଓ ପରଦିନ ପୋଷ୍ଟ ହେବ ସକାଳୁ ସକାଳୁ। ଅପେକ୍ଷା କରିଥିବା, କ'ଣ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ରହୁଛି।